ଛି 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 ଛି, ଏ ଚାଇନାଟା କି ବେଳାରେ ସୃଷ୍ଟି ହେଇଥିଲା କେଜାଣି। ମତେ ଲାଗୁଛି ଏ ଚାଇନାଟା ବୋଧେ ପୁରା ପୃଥିବୀ ପୃଷ୍ଠଟାକୁ ନଷ୍ଟ କରିଦବ ନା କ'ଣ। ଆଉ ଏ ଚାଇନାଟାର ବୋପା ମା ଠିକ ନାହିଁ ନା କ'ଣ, ଏମିତି ଅବାଗିଆ କଥା ତ ସବୁ କହୁଛି। ମଝିରେ ଗୋଟେ ଥର କହିଲା କଣ ନା ଜଣକା ତିନିଟା ଲେଖା ଛୁଆ ଜନ୍ମ କର, ହେଇ ଆଜି ପୁଣି ଗୋଟେ ଅବାଗିଆ କଥା କହିଲାଣି। ଅୟ ଜେଜ, କାଇଁ ଗୋଟା ସକାଳଟାରୁ ବସିକି ଚାଇନା ଚାଇନା ହଉଛ କିଓ? ଆଁ, କ'ଣ କଲା କି ଚାଇନା ପୁଣି? ହଁ, ଦେଖୁନୁ ଏ ପେପରରେ କୋଉ ଭଳିଆ ଆଡଭର୍ଟାଇଜ ଦେଇଛି। କ'ଣ ଆଡଭର୍ଟାଇଜ ଦେଖିଆ? ଦେଇଛି, ଆଡମିସନ କଲେ ସେକ୍ସ ଫ୍ରି। ଆଡମିସନ କଲେ ସେକ୍ସ ଫ୍ରି? କୋଉଠି ଆଡମିସନ କଲେ? କ'ଣ ମେଡିକାଲରେ ନା କ'ଣ? ମେଡିକାଲ ନୁହଁ, ଇଏ ତାଙ୍କର ଗୋଟା ବିଶ୍ୱବିଦ୍ୟାଳୟ ଅଛି, ସେଇ ବିଶ୍ୱବିଦ୍ୟାଳୟ କହୁଛି, ସେ ବିଶ୍ୱବିଦ୍ୟାଳୟରେ ଆଡମିସନ କଲେ ସେକ୍ସ ଫ୍ରି। ବିଶ୍ୱବିଦ୍ୟାଳୟରେ ଆଡମିସନ କଲେ ସେକ୍ସ ଫ୍ରି? ହଁ। ଏ ଦେଖା ଦେଖା ଦେଖା, କୋଉଠି ଦେଇଛି? ପଢିଲ ପଢିଲ। ଏ ଦେଖୁନୁ, ଏ ଦେଖ ଦେଇଛି, ତାଙ୍କର ସେଠି ନାନୀ ଜାଙ୍ଗ ବୋଲି ଗୋଟା ବିଶ୍ୱବିଦ୍ୟାଳୟ ଅଛି। ଯଦି ସେହି ବିଶ୍ୱବିଦ୍ୟାଳୟରେ ବାହାର ଦେଶରୁ କୋଉ ପିଲା ନାମ ଲେଖାଇବା ପାଇଁ ଆସନ୍ତି, ତାହେଲେ ସେଇ ପିଲାମାନଙ୍କୁ ସେହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାର ସୁଯୋଗ ଦିଆଯିବ କହିକି ଗୋଟା ଝିଅ କ'ଣ କରିଛି, ଏମିତି ଗୋଟା କାଗଜ ଧରିକି ଛିଡ଼ା ହେଇଛି। ସେ କାଗଜରେ ଏମିତି ଲେଖା ହେଇଛି, ଯଦି କିଏ ଆସି ଆମ ୟୁନିଭରସିଟିରେ ଆଡ଼ମିସନ କରନ୍ତି, ତାହେଲେ ସିଏ ମୋ ସହିତ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗୋଟାଏ ଘର ଭିତରେ ରହିବାର ସୁଯୋଗ ପାଇବ। ଆଉ ଶାରୀରିକ ସମ୍ପର୍କ କଥା କୋଉଠି ଲେଖା ହେଇଛି? ଆବେ ଏଥିରେ ଲେଖାବାର କ'ଣ ଅଛି? ଆବେ ଗୋଟା ପୁଅ ଗୋଟା ଝିଅ ଯଦି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗୋଟା ଘର ଭିତରେ ବନ୍ଦ ହେଇକି ରହିବେ, ତା ମାନେ କ'ଣ? କ'ଣ ମାନେ ଶାରୀରିକ ସମ୍ପର୍କ? ହଁ, ଝିଅ ପୁଅ କ'ଣ ଗୋଟାଏ ଘରେ ସାଙ୍ଗ ହେଇକି ରହୁନାହାନ୍ତି? ଏ ପୁଅ ଝିଅ ପା ବର୍ତ୍ତମାନ ସାଙ୍ଗ। ଆବେ ପୁଅ ଝିଅ କି ସାଙ୍ଗ ବେ? ପୁଅ କ'ଣ ଝିଅର ସାଙ୍ଗ ହେଇପାରେ ନା ଝିଅ ପୁଅର ସାଙ୍ଗ ହେଇପାରେ? ଆବେ ପୁଅ ଝିଅ ଭାଇ ଭଉଣୀ ହେଇପାରନ୍ତି, ପୁଅ ଝିଅ ସ୍ୱାମୀ ସ୍ତ୍ରୀ ହେଇପାରନ୍ତି, ଆଉ ପୁଅ ଝିଅ ସାଙ୍ଗ କ'ଣ ବେ? ଜେଜ, ଯୁଗ ବର୍ତ୍ତମାନ ବଦଳି ଗଲାଣି, ଯୁଗ ବର୍ତ୍ତମାନ ବିଜ୍ଞାନର ଯୁଗ ହେଇଗଲାଣି। ଆବେ ଯୁଗ ଯେତେ ବଦଳିଲେ ବି, ଯୁଗ ଯେତେ ବିଜ୍ଞାନ ହେଲେ ବି, ନିଆଁ ଆଉ ପେଟ୍ରୋଲ, ଛେଳି ଆଉ ବାଘ କ'ଣ ସାଙ୍ଗ ହେଇପାରିବେ? ଯଦି ଯୁଗ ତମର ବଦଳି ଗଲାଣି, ଯୁଗ ତମର ବିଜ୍ଞାନ ହେଇଗଲାଣି, ତାହେଲେ ଦେଖିଆ ଗୋଟା ଘର ଭିତରେ ପେଟ୍ରୋଲ ରଖିକି ଘର କବାଟ ଫବାଟ ବନ୍ଦ କରି ତା ଭିତରକୁ ନିଆଁ ଫୋପାଡ଼ି ଦେନି, ଗୋଟା ଘର ଭିତରେ ଗୋଟା ଛେଳିକି ରଖିକି ତା ଭିତରକୁ ଗୋଟା ବାଘକୁ ପୁରେଇ ଦେଇକି ଘରକୁ କବାଟ ଦେନି, କ'ଣ ହବ? କ'ଣ ହବ? ଘର ପୋଡ଼ିକି ପାଉଁଶ ହେଇଯିବ, ବାଘ ଛେଳିକି ଖାଇ ସଫା କରିଦବ। ଆଉ ସଫା କରିଦବ? ସଫା କାହିଁ କରିଦବ? ସଫା କାହିଁ କରିଦବ? ତମ ବିଜ୍ଞାନ କ'ଣ ତାକୁ ଅଟକେଇ ପାରିବନି? ତମର ପା ଏଇଟା କୁଆଡ଼େ ବିଜ୍ଞାନ ଯୁଗ। ବିଜ୍ଞାନ ଆକୁ କେମିତି ଅଟକେଇବ? ଇଏ କ'ଣ ବିଜ୍ଞାନ ଜିନିଷ? ହଁ, ତାପରେ ଛେଳି ପରା ବାଘର ଖାଦ୍ୟ ଆଉ ପେଟ୍ରୋଲ ପରା ନିଆଁର ଖାଦ୍ୟ, ତେଣୁ ଇଏ କେହି କାହାକୁ ଛାଡ଼ିକି ବଞ୍ଚି ପାରିବେନି। ସେମିତି ତମ ଯୁଗ ଯେତେ ବଦଳିଲେ ବି, ତମ ଯୁଗ ଯେତେ ବିଜ୍ଞାନ ହେଲେ ବି, ପେଟ୍ରୋଲ ସାଙ୍ଗରେ ଯେମିତି ନିଆଁ ମିଶି ପାରିବନି କି ଛେଳି ପାଖରେ ବାଘ ବସି ପାରିବନି, ସେମିତି ପୁଅ ସାଙ୍ଗରେ ଝିଅ ସାଙ୍ଗ ହେଇପାରିବନି କି ଗୋଟାଏ ଘରେ ମିଶିକି ରହିପାରିବନି। ସେଇଥିପାଇଁ ପରା ଆମେ ସବୁ 14-15 ବର୍ଷରେ ବାହା ହେଇଯାଉଥିଲୁ ବୋଲି ଇଏ 4-5 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟାଏ ଘରେ ମିଶିକି ରହିପାରୁନଥିଲୁ। ସିଏ ସବୁ ଅଲଗା ରହୁଥିଲେ, ଆମେ ସବୁ ଅଲଗା ରହୁଥିଲୁ। ତାମାନେ ସେ ଏଇଟା କ'ଣ ପାଇଁ କରିଛି? ଆବେ ଶାରୀରିକ ସମ୍ପର୍କ କଥା କହି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ କରିଛି। ଏମିତି କ'ଣ ପାଇଁ କରିଛି? ଆବେ ଜାଣିପାରୁନୁ କ'ଣ ପାଇଁ କରିଛି? ଆବେ ଏଇନା ପା ଇଏ କରୋନା ପାଇଁ ତାଙ୍କ ଦେଶ ପୁରା ବଦନାମ ହେଇଯାଇଛି। ତାଙ୍କ ଦେଶକୁ କେହି କୁଆଡ଼େ ଯିବା ଆସିବା କରୁନାହାନ୍ତି। କାହିଁକି ନା ତାଙ୍କ ଦେଶ କୁଆଡ଼େ କରୋନା ତିଆରି କରିକି ସବୁଆଡ଼େ ଛାଡ଼ିଛି ବୋଲି ତାଙ୍କ ଦେଶକୁ ଏବେ ସମସ୍ତେ ଆଡ଼ ଆଖିରେ ଦେଖୁଛନ୍ତି। ଆଚ୍ଛା ଜେଜ, ତମେ କେମିତି ଜାଣିଲ ତାଙ୍କ ଦେଶ କରୋନା ତିଆରି କରିଛି ବୋଲି? ଆବେ ମୁଁ କ'ଣ ବେ, ସାରା ଜଗତ ବା କଥା ଜାଣି ସାରିଲାଣି। ଆମେରିକା ତା ପଛରେ ପଡ଼ି ସାରିଲାଣି। ଆମେରିକା ତା ପଛରେ ପଡ଼ିକି ତା ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ ଦେଇ ସାରିଲାଣି, କହିଲାଣି ତମେ ୟାର ଖୋଳତାଡ଼ କରିକି ଏ କଥାକୁ ଶୀଘ୍ର ପଦାକୁ ବାହାର କର। ଜେଜ, ତମେ ବୋଧେ କିଛି ଜାଣିନ। ଆଉ କଣ ମୁଁ ଜାଣିନି? ତୁ ଜାଣିଛୁ, ମତେ ଟିକେ କହିଲୁ ଦେଖିଆ, କଣ ତୁ ଜାଣିଛୁ? ଆମେରିକା କଣ ଖୋଳତାଡ଼ କରିକି କଥା ପଦାକୁ ବାହାର କରିବ? ଆମେରିକା କଥା ପରା ପଦାକୁ ବାହାର ସାରିଲାଣି। ଆର କୋଉ କଥା ପଦାକୁ ବାହାରିଲାଣି? ଯେ ସିଏ କୁଆଡେ ଏ ଚାଇନାକୁ ଏଇ ଯୋଉ ଭାଇରସ ତିଆରି କରିବା ପାଇଁ ଫଣ୍ଡିଂ କରିଥିଲା। ଫଣ୍ଡିଂ କରିଥିଲା? ଆବେ ଫଣ୍ଡିଂ କଣ ହୁଏ? ଫଣ୍ଡିଂ ମାନେ ହଉଛି ଟଙ୍କା ଯୋଗେଇବା। ଇଏ କୁଆଡେ ତାକୁ ସେଥିପାଇଁ ଟଙ୍କା ଯୋଗାଉଥିଲା। ଆବେ ଇଏ କେବେକା କଥା ହୁଏ? ଇଏ କେବେଠୁ ହେଲାଣି। ଇଏ ଆମେରିକାର ତାଙ୍କର ଯୋଉ ପ୍ରତିରକ୍ଷା ବିଭାଗ ଅଛି ପେଣ୍ଟାଗନ, ସେଇ ପେଣ୍ଟାଗନ ତାକୁ ଇଏ ଭାଇରସ ତିଆରି କରିବା ପାଇଁ କହିଥିଲା। ଇଏ ଦି ଜଣ ମିଶିକି ୟାକୁ ତିଆରି କରୁଥିଲେ। ଆଚ୍ଛା, ଯଦି ଇଏ ମିଶିକି କରୁଥିଲେ, ତାହେଲେ ଇଏ ଆମେରିକା କାହିଁ ସବୁବେଳେ ସେ ଚାଇନାକୁ ନାଲି ଆଖି ଦେଖାଏ ଆଉ ଆର ଦ୍ୱାରା କାହିଁ ଜମା ପଡେ ନା? ଏଇଟା କେବଳ ଲୋକ ଦେଖାଣିଆ, ହେଁ, କେହି ଯେମିତି ତାଙ୍କ ଉପରେ ଡାଉଟ୍ ନ କରିବେ। ଏମିତି ନ କଲେ ଲୋକ ତାଙ୍କ ଉପରେ ଡାଉଟ୍ କରିବେନି, ସେଇଥିପାଇଁ ଇଏ ତାକୁ ନାଲି ଆଖି ଦେଖାଏ, ତାର ଜମା ପଡେ ନା। ହଁ, ଏଇଟା ଯୋଉଟା କହିଲୁ ଏଇଟା ଠିକ କଥା। ଆଚ୍ଛା, ତୁ ଏ କଥା କେମିତି ଜାଣିଲୁ? ତତେ କିଏ କହିଲା? କିଏ କ'ଣ କହିବ, ଏ ନ୍ୟୁଜରେ ପରା ମୁଁ ଦେଖୁଥିଲି କାଲି, ଏଇ ନ୍ୟୁଜରେ ସବୁ ଦଉଥିଲା, ସେଇଠୁ ଦେଖିକି ମୁଁ ଜାଣିଲି। ବର୍ତ୍ତମାନ ଗୋଟେ ବିରାଟ ବଡ଼ ଖୁଲାସା ହେଇଛି, ରୁହ ମୁଁ ତମକୁ ଦେଖାଉଛି, ରୁହ।
ଚୀନ ଭାଇରସର ଆମେରିକା ଲିଙ୍କ, ମେଡ୍ ଇନ୍ ଚାଇନା ଭାଇରସରେ ଲାଗିଛି ପେଣ୍ଟାଗନ ପାଣ୍ଠି। କୋଭିଡ ଭାଇରସ ଉପରେ ଗବେଷଣା ପାଇଁ ଉହାନ ଲ୍ୟାବକୁ ଆର୍ଥିକ ସହାୟତା କରିଛି ଆମେରିକାର ଚାରିଟି ଇକୋ ହେଲ୍ଥ ଆଲିଆନ୍ସ। ଗଣବିଧ୍ୱଂସୀ ଜୈବାସ୍ତ୍ର ଉପରେ ଏକ୍ସପେରିମେଣ୍ଟ ପାଇଁ ଏ ସଂସ୍ଥାକୁ ଆମେରିକା ପ୍ରତିରକ୍ଷା ବିଭାଗ ଦେଇଛି ଅଜସ୍ର ଟଙ୍କା। ଏ ଟଙ୍କାକୁ ଉହାନ ଲ୍ୟାବକୁ ଅନୁଦାନ ଦେଇ ମାନବ ସଭ୍ୟତା ସହ ଭୟଙ୍କର ଖେଳ ଖେଳିଥିଲା ଇକୋ ହେଲ୍ଥ ଆଲିଆନ୍ସ।
ଆରେ ହେ, ତା ମାନେ ଇଏ ଧଣ୍ଡ ଗାତରେ ତମ୍ପ ପଶିକି ଲୋକଙ୍କୁ ମାରୁଥିଲା, କିନ୍ତୁ ଲୋକ ଭାବୁଥିଲେ ଆମକୁ ଧଣ୍ଡ ମାରୁଛି ବୋଲି। ଆମକୁ ଧଣ୍ଡ ମାରୁଛି ବୋଲି ଭାବିକି ଲୋକ ଧଣ୍ଡକୁ ଦୋଷ ଦଉଥିଲେ, କିନ୍ତୁ ଦେଖିଲା ବେଳକୁ ମେନ୍ ଦୋଷୀ ହଉଛି ଇଏ ପୋତାମୁଆ ତମ୍ପ ଆମେରିକା। ହଁ, ମୁଁ ପା ମୂଳରୁ ସେ ଆମେରିକାକୁ କହୁଛି, ସେ ଶଳା ଆମେରିକାଟା ପୁରା ବିଶ୍ୱାସଘାତକଟା, ସେଟା ଉପରେ ଜମା ବିଶ୍ୱାସ କରିହବନି। ସେଟା ପୁରା ସ୍ୱାର୍ଥପରଟା, ନିଜ ସ୍ୱାର୍ଥ ପାଇଁ ସେ ସବୁ କିଛି କରିପାରିବ। ହଁ ପରା ଜେଜ, ବୁଝିଲ ଜେଜ, ସବୁ ନିଜେ ସୃଷ୍ଟି କରିବ, କିନ୍ତୁ ଦେଖିଲା ବେଳକୁ ଆ ତା ନାଁରେ ପେଲିଦବ। ହଁ, ନୂଆ ଆଉ କଣ? ସେଠି ଅନେଇଲୁ ଆବେ, ଏ ଯୋଉ ଲାଡେନ ଥିଲା ତାକୁ କିଏ ସୃଷ୍ଟି କରିଥିଲା? ଏଇ ଆମେରିକା। ଏ ଯୋଉ ସଦାମ ହୁସେନ ଥିଲା ତାକୁ କିଏ ସୃଷ୍ଟି କରିଥିଲା? ଏଇ ଆମେରିକା। ଆଉ ଯୋଉ ଗୋଟା କଣ ଭାଇ ଇଏ ଆଇଏସ୍ ଗୋଟା ଆତଙ୍କବାଦୀ ଗୋଷ୍ଠୀ, ତାଙ୍କ ଦଳର ମୁଖ୍ୟ ଯୋଉ କଣ ତ ତା ନା, ହଁ, ଅଲ ବାଗଦାଦୀ, ତାକୁ କିଏ ସୃଷ୍ଟି କରିଥିଲା? ଏଇ ଆମେରିକା। ଇଏ ସମିତିକି ସୃଷ୍ଟି କରିବ, କିନ୍ତୁ ଆକୁ ତାକୁ ଦୋଷ ଦବ। ପଣସ ଖାଇବ ଇଏ, କିନ୍ତୁ ଅଠା ବୋଳିବ ଅନ୍ୟ ମୁଣ୍ଡରେ। ଏବେ ବି ସେମିତି ଇଏ ତାକୁ ଭାଇରସ ତିଆରି କରିବା ପାଇଁ କହିଦେଇକି ତାକୁ ଟଙ୍କା ଯୋଗେଇକି ଚୁପ୍ କିନା ବସି ପଡ଼ିଛି, କିନ୍ତୁ ଲୋକ ଚାଇନାକୁ ଶୋଧୁଛନ୍ତି। ଏ ତା ମାନେ ଇଏ ଆମେରିକାଟା ହଉଛି ସେ ଚାଇନା ପାଇଁ ଗୃହ ଶତ୍ରୁ ବିଭୀଷଣ ଭଳିଆ। ହଁ, ଆମେରିକା ଯେମିତି ଚାଇନା ପାଇଁ ଗୃହ ଶତ୍ରୁ ବିଭୀଷଣ, ତମେ ସେମିତି ମୋ ପାଇଁ ଗୃହ ଶତ୍ରୁ ବିଭୀଷଣ ନୁହଁ କି? ଆବେ ମୁଁ କଣ ତୋ ପାଇଁ ଗୃହ ଶତ୍ରୁ ବିଭୀଷଣ ବେ? ତମେ କଣ ବିଭୀଷଣ? ତମେ ମୋ ଜେଜ ହେଇକି ଆଜି ପର୍ଯ୍ୟନ୍ତ ମୋର ବାହାଘର କରିପାରିଲନି। ମୁଁ କୋଉନ ବାହାବି କହିଲ? ଆଜି ଏଡ଼େ ବଡ଼ ହେଲାଣି, ଆଉ କୋଉନ ବାହାବି? ଆବେ ଏଇନା ବା କରୋନା ଚାଲିଛି, କରୋନା ସମୟରେ ବାହାଘର ଫାହାଘର ସବୁ ବନ୍ଦ। ଆଉ ମୁଁ ତୋ ପାଇଁ ବାହାଘର କୋଉଠି ଦେଖିବି ଯେ ତୋର ବାହାଘର କରିବି? ହଁ, ଏ ତତେ କଣ ନେଇ କାହା ଘରେ ପୁରେଇ ଦେଇ ଆସିବି ନା କାହା ଘରୁ ଗୋଟେ ଝୁଆଣିକି ତୋ ପାଖରେ ଥୋଇ ଦେଇବି? କଣ କରୋନା ଚାଲିଛି, କରୋନାରେ ଲୋକଙ୍କର ବାହାଘର ହଉନି? କରୋନା ପରେ ଏତେ ଲୋକଙ୍କର ବାହାଘର ହଉଛି, ଖାଲି ତମ ପାଇଁ କରୋନା ଚାଲିଛି। ଆବେ କାହାର କୋଉଠି କଣ ହଉଥିବ ମୁଁ ସେ କଥା ଜାଣିନି, ତୋର କରୋନା ସରୁ ବାହାଘର କରିବି। ଏଇଠି ଅନା, ତମକୁ ଆଉ 2 ମାସ ଡେଡ୍ ଲାଇନ୍ ଦେଲି। ଏଇ 2 ମାସ ଭିତରେ ଯଦି ମୋର ବାହାଘର କରିବା କଥା କର, ନହେଲେ ସେଇ ନାନୀଜାଙ୍ଗ ବିଶ୍ୱବିଦ୍ୟାଳୟ ପଳେଇବି, ଯୋଉ ବାହାରିଛି ତାଙ୍କର ସେଠି ଆଡମିସନ କଲେ ଯୋଉ ଫ୍ରି, ପଳେଇବି ସେଇଠିକି।